ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦେଶୀ ଓଡ଼ିଆ ଭାଇନାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ welcome. ଆଜି ପବିତ୍ର ଦୀପାବଳି ଉପଲକ୍ଷେ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ସବୁ ଜଣାଉଛି ଯେ ଅଭିନନ୍ଦନ। ଆଜି ଆମେ ଯାଉଛେ, ଦେଖେଇବି, ଛୋଟ ଛୋଟ ଭିଡ଼ିଓ ଦେଖେଇବି। ଆଉ ବେଶୀ ବଡ଼ ଭିଡ଼ିଓ ବି ଆଜି କରିବିନି। ମୋ ସାଙ୍ଗେ ଆଜି ଆସିଛି ଆକାଶ, ଆସିଛି, ଏଇ ବସିଛି ଏଇ। ଆଉ ଭିଡ଼ିଓ ମୁଁ କ'ଣ ପାଇଁ ପକାଉନଥିଲି, ମୁଁ ସେଇଟା ବି ଜଣାଉଛି। ମୋ ମୋବାଇଲ ଟିକେ ପ୍ରୋବ୍ଲେମ୍ ଥିଲା, 2-4 ମାସ ହେଲାଣି ଭିଡ଼ିଓ ପକାଇ ପାରୁନି। ଆଉ ମୁଁ ମୋବାଇଲ ବି କିଣିତେ ଯାଇଥିଲି, ମାନେ ଫସିକି ରହିଗଲି। ପେମେଣ୍ଟ ଟିକେ ଜଣକୁ ଅନଲାଇନ୍ରେ ପଠେଇଲି, ଫସିକି ରହିଗଲା ମୋ ପଇସା। ଏଇନା ବି ପଇସା ଆସିନି। ମୁଁ ତଥାପି ଏଇନା ଆଉ ଜଣଙ୍କ ମୋବାଇଲ, ଏଇ ଆକାଶ ମୋବାଇଲ ଏଇନା ଏଇ ସୁଟ୍ କରୁଛି। ବହୁତ ଦିନ ଭିଡ଼ିଓ ପକେଇନି। ତାପରେ ଡେଲି ଭିଡ଼ିଓ ପଡ଼ିବ, 2-4 ଦିନେ ଥରେ ଗୋଟେ ଭିଡ଼ିଓ ପଡ଼ିବ। ଚାଲନ୍ତୁ, ବାରିପଦାରେ ଆଜି ଦୀପାବଳି କେମିତି ମାନୁଛନ୍ତି ଆପଣଙ୍କୁ ମୁଁ ଦେଖେଇବି। ଆଉ ବେଶୀ କିଛି ନ କଥା କହିକି ଚାଲନ୍ତୁ, ଭିଡ଼ିଓଟି ପୁରା ଷ୍ଟାର୍ଟ କରୁଛି। ଏଇନା ଆମେ ବାହାରିକି ଯାଉଛେ ଛଉ ପଡ଼ିଆ। ଛଉ ପଡ଼ିଆରେ କେତେ କିସ ବାଣ ବିକ୍ରି ହେଉଛି ଦେଖେଇବି ଆପଣଙ୍କୁ ଏଇନା ମୁଁ। ଏଇନା ଆମେ ବାଣ ଦୋକାନ ଏଣ୍ଟ୍ରି ମାରିବା। ଛଉ ପଡ଼ିଆ ଏଣ୍ଟ୍ରି ମାରିଲେ ଏଇଠି ଗାଡ଼ିଟା ରଖିଦେବା। ଦେଖୁଥିବେ, ବାଣ ବିକ୍ରି ହେଉଛି ଏଇ ଜାଗା ସବୁ। ମାନେ ସବୁ କିଛି ଏଇଠି ବାରିପଦାରେ, ମାନେ ଦୋକାନରେ ସବୁ କିଛି ବାଣ ମିଳିପାରିବ। ଲୋକ ସଂଖ୍ୟା ମେଘ ହେଇଥିଲା ବୋଲି ଲୋକ ଟିକେ କମି ଯାଇଛନ୍ତି। ଆରେ ଆକାଶ ଭାଇ। ଦେଖୁଥିବେ, ବାଣ ସବୁ ଭର୍ତ୍ତି। ସୋନୁ ଭାଇ। ଦେଖୁଥିବେ, ଦୋକାନ ସବୁ ବସି, ବହୁତ ଦୋକାନ ବସିଛି ଏଠି। ଶସ୍ତାରେ ଏଠି ବହୁତ କିଛି ବାଣ ମିଳିବ। ଏପଟେ ବି ଦୋକାନ କିସ, ଦୋକାନୀ ସବୁ ଭର୍ତ୍ତି ପୁରା। ଖୋଲା ବି ବିକ୍ରି ହେଉଛି ନା? ହଁ, ଖୋଲା ବି ବିକ୍ରି ହେଉଛି। ଦେଖୁଥିବେ, ଦୋକାନ ପୁରା ଭର୍ତ୍ତି ଏପଟେ ସବୁ। ଶସ୍ତା ସୁନ୍ଦର ଏଠି ମଜବୁତ। ଏଠି ପୁରା ଶସ୍ତା ସୁନ୍ଦର ସବୁ ଜିନିଷ ପାଇବେ। ସ୍କାଇଲାଇଟ୍ ଫାଇଲାଇଟ୍ ସବୁ ପାଇବେ, ସବୁ ଶସ୍ତା ଏଠି। ସବୁ ତ ଦୋକାନ ପଶିଲା ବେଳକୁ ରାତି ପାଇଯିବ। ଏଠି ବହୁତ କିଛି ଶସ୍ତା ଅଛି। ସେମିତି ଏତେ ବଡ଼ ଭିଡ଼ିଓ କରିବିନି, ଛୋଟିଆ ଭିଡ଼ିଓ କରିବି। ଆର୍ ବି ଦେଖେଇବାର ଅଛି ବହୁତ ଜିନିଷ କିଛି। ଏଇନା ଆମେ ଏଇ ଜାଗାରୁ ବାହାରି ଯାଉଛୁ।
ରାସ୍ତାରେ ଆହୁରି ବହୁତ ଦୋକାନ ଅଛି, ଦୋକାନ ଦେଖେଇବି ଆପଣଙ୍କୁ। ବହୁତ କିଛି ନୂଆ ନୂଆ ଦୋକାନ ପକେଇଛନ୍ତି ସବୁ। ଏଇଟା ହେଲା ପରମିସନ୍ ବାଲା ହେଲା। ଏଇଟା ହେଲା ଏ ଭିତରେ, ଏଇଟା ମାନେ ଥାନା ପରମିସନ୍ ହେଇଛି ଏଇଟା। ଆଉ ଯାହା ବାହାରେ ମାନେ ଦୁଇ ନମ୍ବରୀ ଯାହା ବିକୁଛନ୍ତି ବାହାରେ, ଆଉ କେତେ ପରମିସନ୍ ଅଛି ବାହାରେ, ଦୁଇ ନମ୍ବରୀ ବହୁତ କିଛି ବିକୁଛନ୍ତି। ସ୍ଲୋ ସ୍ଲୋ ଚଲେଇବ। ଏଇ ବାଣ ଦୋକାନ। ଭିଡ଼ ବହୁତ ଅଛି। ଏହା ଷ୍ଟେସନ ବଜାର ଯିବା। ଟ୍ରାଫିକ୍ ଛକ ସରିଗଲା, ଷ୍ଟେସନ ବଜାର ଯିବା। ଭିଡ଼ ବେଶୀ ପଡ଼ବାନି, ସେଥିପାଇଁ ଷ୍ଟପ୍ କରି କରି ନେଇକି ଯାଉଛି। ଦେଖୁଛ ଦୀପ ଦୋକାନରେ କେତେ ଭିଡ଼। ଆଜି କାଳୀ ପୂଜା ବୋଲି ଦୀପ ଦୋକାନ କେତେ ଭିଡ଼। ମାର୍କେଟ ଆଜି ବହୁତ ଭିଡ଼ ଅଛି। ଏଇନା ଆମେ ଯାଉଛୁ ଷ୍ଟେସନ ବଜାର। ଦେଖୁଛ, ଆମେ ଏଇନା ଷ୍ଟେସନ ବଜାର ପହଞ୍ଚି ଯାଇଛେ। ଦେଖୁଛ ଦୋକାନ, ଦେଖୁଛ ବସିଛି, ପୁରା ଭିଡ଼ ଅଛି ଦୋକାନ। ଷ୍ଟେସନ ବଜାରରେ ଏ ବର୍ଷ ଟିକେ ବାଣ ବେପାର ଟିକେ କମ୍ ଅଛି। 2 ବର୍ଷ ହେଲା ଦୀପାବଳି ମାନି ପାରୁନାହାନ୍ତି, ଏ ବର୍ଷ ଟିକେ କମ୍ ଅଛି। ଦୀପାବଳି ମାନୁଛନ୍ତି ଲୋକ। ଆର ବର୍ଷ ଲସ୍ ଖାଇଛନ୍ତି ନା ବହୁତ ଦୋକାନ ଖୋଲିକି। ଏ ବର୍ଷ ଟିକେ କମ୍ ଦୋକାନ ବସିଛି ଏ ବର୍ଷ ଷ୍ଟେସନ ବଜାର। ଷ୍ଟେସନ ବଜାର ମାନେ ଭର୍ତ୍ତି ହେଇଯାଏ ଦୋକାନ। ଆମେ ଯାଉଛେ ମଧୁବନ ଯାଉଛେ। ଦେଖୁଛେ, ମଧୁବନ ଆସିକି ପହଞ୍ଚି ଯାଇଛେ। ମଧୁବନରେ ବି କେତେ କିସ ବାଣ ଦୋକାନ ଖୋଲା ହେଇଛି, ଦେଖିବା ଟିକେ ଆଜି। ବୋଧେ ଏ ବର୍ଷ ଖୋଲା ଖୋଲି ହେଇନି ଜଣା ହେଉଛି, ବହୁତ କମ୍। ମଧୁବନ ପଡ଼ିଆରେ ହୁଏ। ପଡ଼ିଆରେ ଏ ବର୍ଷ ଦୋକାନ ନା, ପଡ଼ିଆରେ ପଡ଼ିଆ ଫାଙ୍କା, ପଡ଼ିଆ ଫାଙ୍କା, ଦୋକାନ ଏ ବର୍ଷ ନାହିଁ ମଧୁବନ ପଡ଼ିଆରେ। ଛକ ଉପରେ ଦୋକାନ ଖୋଲା ହେଇଛି। ହଁ, ଦେଖୁଥିବେ, ଛକ ଉପରେ ଦୋକାନ ଖୋଲା ହେଇଛି ସବୁ। ଏଟା କେଠି ଯିବା? ଅସ୍ତିଆ ଯିବା, ଅସ୍ତିଆ ଯିବା। ଚାଲ ଅସ୍ତିଆ ଯିବା। ଅସ୍ତିଆ ଆସିଛେ ଯଦି ବେଶୀ ଏଇନା ଅସ୍ତିଆ ଟିକେ ଯିବା ଦେଖା। ଅସ୍ତିଆ ଯଦି ଦୋକାନ ଖୋଲା ହେଇଥିବ। ଏ ବର୍ଷ ଅସ୍ତିଆରେ ବି ଦୋକାନ ସେମିତି କିଛି ଖୋଲା ଖୋଲି ହେଇନି, ବନ୍ଦ, ବହୁତ କମ୍ ଅଛି ଅସ୍ତିଆରେ। ଏଇଟା ଅସ୍ତିଆ ଛକ, ଦୋକାନ ସଂଖ୍ୟା ନାହିଁ ଏ ବର୍ଷ, ବହୁତ କମ୍ ଅଛି ଦୋକାନ ସଂଖ୍ୟା, ଦୁଇ ଚାରିଟା ଦୋକାନ ଅଛି। ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଜି ଯାଇ ଦିନ ବେଳେ ଯୋଉ ବହୁତ ଇଏ ଭୋକ ଲାଗିଲା, ଖାଇବାକୁ ପଳେଇଥିଲି। ଖାଇ ଦେଇକି ଉଠିକି ଦେଖିଲା ବେଳକୁ 6ଟା ବାଜିଯାଇଛି। ଆଉ ଦେଖିଲି ବାହାର ଦୃଶ୍ୟ ଦେଖିଲି। ଆପଣଙ୍କୁ ତ ମୁଁ କିଛି ନ କହିକି ଆପଣଙ୍କୁ ପୁରା ଡାଇରେକ୍ଟ ଦେଖାଉଛି। ଚାଲନ୍ତୁ ଦେଖାଉଛି। ଏଇଟା ଆମ ଅସ୍ତିଆ ଛକର ମଣ୍ଡପଟା। ଏଇଟା କାଳୀ ପୂଜା ମଣ୍ଡପ। ଏଇଟା ଅସ୍ତିଆ ଛକ ଉପରେ ଅଛି। ଦେଖେଇବି ଆପଣଙ୍କ ଭିତର ଠାକୁର ଅଛନ୍ତି। ଠାକୁରଙ୍କ ମୁହଁ ଖୋଲା ହେଇନି, ରାତିରେ ପୂଜା ହବ। ଏଇଟା ଆକ୍ଚୁଆଲି ପୁଲଟା। ପୁଲରେ ଦେଖନ୍ତୁ କେମିତି ସଜା ହେଇଛି।
ପୁଲଟା କାମ ଚାଲିଛି, ଅସ୍ତିଆ ପୁଲଟା କାମ ଚାଲିଛି। ଏଇଟା ହେଲା ଆମ ବାରିପଦାର ବାଲେଶ୍ୱର ଗୁଲେଇ ହେଲା। ଏଇଟା ଦେଖଉଛି, ଚାଲନ୍ତୁ। ଏଇଟା ବାଲେଶ୍ୱର ଗୁଲେଇ। ଏଇଟା ବାଲେଶ୍ୱର ଗୁଲେଇର ମଣ୍ଡପଟା। ଏଇଟା ଠାକୁର ମାନେ ଇଏ ହେଇନି, କଳସ ଆସିନି, ବନ୍ଦ ଅଛି। ଏଇଟା ହେଲା ବାରିପଦାର ଟ୍ରାଫିକ ଛକ ଏଇଟା। ଏଇଟା ବାରିପଦାର କଲିକତା ବସଷ୍ଟାଣ୍ଡ ଏଇଟା। ଏଠି ବି କାଳୀ ପୂଜା ହୁଏ। କଲିକତା ବସଷ୍ଟାଣ୍ଡ ହେଲା ଏଇଟା। ଏଠି ସବୁ କଲିକତା ଯିବା ପାଇଁ ବସଷ୍ଟାଣ୍ଡଟା ଏଇଟା। ପେଣ୍ଡାଲଟା କେମିତି ହେଇଛି ଏଠି ସବୁ ଠାକୁର ରାତିରେ ମୁହଁ ଖୋଲା ହବ ସବୁ ଠାକୁରଙ୍କର। ରାତିରେ କଳସ ଆସିବ ସବୁ।
ଏଇଟା ଆମ କଲେଜ ଛକ, ଏଠି ବି କାଳୀ ପୂଜା ହୁଏ ଗୋଟେ।
ଏଇଟା ଜଗନ୍ନାଥ ମନ୍ଦିର, ବାରିପଦାର ବଡ଼ ଜଗନ୍ନାଥ ମନ୍ଦିର, ଯେ ପୁରୀର ସେକେଣ୍ଡ ଜଗନ୍ନାଥ ମନ୍ଦିର ମୟୂରଭଞ୍ଜ ଓଡ଼ିଶାର।
ସରିଗଲା। ବ୍ୟାଗ୍ ତଳକୁ ଖସିଗଲା ବୋଧେ, ପବନଟା ଦଉନି ନା।
ଆମେ ଆଜି ଟିକେ ଅଲଗା ଟାଇପ୍ର କରିବା।
ଗୋଟେ ବକ୍ସରେ ଦେଖୁଥିବେ ଆଜ୍ଞା, ତିନିଟା ବକ୍ସ ଅଛି। ଗୋଟେ ବକ୍ସରେ 240ଟା ଲେଖା ଅଛି। ତିନିଟା ବକ୍ସ ମାନେ 720ଟା ଅଛି। ଆଜି ଏଇଟା ଟ୍ରାଏଲ୍ କରିବା ଏଇନା। ଘୁଞ୍ଚି ଯାବେ, ପଡ଼ି ପୁଡ଼ା ଯିବ କାଁ ଗୋଟେ। ବ୍ୟାଗ୍ ଘୁଞ୍ଚିକି ଠିଆ ହବ, ପଡ଼ି ପୁଡ଼ା ଯିବ ତୁମ ଉପରେ। ଘୁଞ୍ଚିକି ଠିଆ ହବ। ଏଇଟା ବେଶୀ ବଡ଼ ଦେଖେଇବିନି, 720 ମାନେ ବହୁତ ବଡ଼ ହେଇଯିବ ଭିଡ଼ିଓଟା। ଏଇଟା ରାତି ପାଇଯିବ ଏଇଟା, ମାନେ ଇଏ କରତେ କରତେ ସତେ ସତେ ଏଇଟା ଜଣା ହେଉଛି। 720 ହେଲାନି, କମ୍ ହେଲାନି, କମ୍ ପକେଇବେ, 2-3 ମିନିଟ୍ର ପକେଇବେ ଏଟାକୁ। ବେ ଲାଗିଛି ଦୌଡ଼ ବେ, କ୍ୟାମେରାଟା ଉଲ୍ଟିଆ ଧରୁଛି ବେ।
ଭିଡ଼ିଓ ଦେଖିଲେ କେମିତି ହେଇଛି ଆଜି ଦେଖୁଥିବେ, ଭିଡ଼ିଓଟି ବହୁତ ଭଲ ହେଇଥିବ। କାହିଁ ଭିଡ଼ିଓ ଏଇନା ଡେଲି ପଡ଼ିବ, ଆପଣ ଡେଲି ଡେଲି ନୂଆ ନୂଆ ଭିଡ଼ିଓ ପଡ଼ିବ। ହ୍ୟାପି ଦିୱାଲି ସମସ୍ତଙ୍କୁ ଆଉ ଥରେ ଆଡ଼ଭାନ୍ସ କହିଦେଉଛି। ଆଜିକା ଭିଡ଼ିଓରେ ଶେଷ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।